ଗୌରାଙ୍ଗ ସେବା ଫାଉଣ୍ଡେସନ ତରଫରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବାଳକୃଷ୍ଣଙ୍କ ନିକଟରେ ଫଳ, ଫୁଲ, ପଞ୍ଚାମୃତ ଅଭିଷେକ କରାଯାଇଥିଲା। ଭଗବାନଙ୍କ ନିକଟରେ ଅର୍ପଣ ହୋଇଥିବା ଏସବୁ ସାମଗ୍ରୀଗୁଡ଼ିକୁ ନଷ୍ଟ କରାନଯାଇ ରଖାଯାଇଛି। ଏଗୁଡ଼ିକୁ ଜୈବିକ ସାର ତିଆରି ପାଇଁ ବ୍ୟବହାର କରାଯିବ।
ଜନ୍ମାଷ୍ଟମୀ ମହାମହୋତ୍ସବଟି ଅନୁଷ୍ଠିତ ହୋଇଛି। ଏହା ଆମର ସିନିୟର ସ୍ୱାମୀଜୀ ବା ବରିଷ୍ଠ ସ୍ୱାମୀଜୀମାନେ ଏବଂ ବ୍ରହ୍ମଚାରୀମାନେ ଅଛନ୍ତି ଏବଂ ଆମର ଗୃହସ୍ଥ ଡିଭୋଟିମାନେ ଅଛନ୍ତି ଏବଂ ଭଲାଣ୍ଟିୟରମାନେ ଅଛନ୍ତି ଏବଂ ଆମର ସପୋର୍ଟ କରିବାକୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବୃହତ୍ ଦେଖିପାରୁଛନ୍ତି ଯେଉଁ ଆୟୋଜନଟି ହେଇଛି, ସେମାନଙ୍କର ଅଦ୍ୟମ ଅକ୍ଳାନ୍ତ ପରିଶ୍ରମ ଫଳରେ ଏଇ ଯେଉଁ ଉତ୍ସବଟିକି ଆମେ ସକ୍ସେସଫୁଲ୍ କରିପାରିଛୁ।
ଆଜିକାଲି ଏଇ ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ବି ଆଗରୁ ମାନେ ସବୁବେଳେ ହୁଏତ ପିଲାମାନେ ଘରେ ପିନ୍ଧୁଥିଲେ, କ'ଣ କରୁଥିଲେ, କିନ୍ତୁ ଆଜିକାଲି ଆମେ କେଉଁଠୁ ରେଣ୍ଟରେ ଆଣୁଛୁ କି କ'ଣ କରୁଛୁ, ପିଲାମାନେ ତା'ର ମହତ୍ତ୍ୱ ଭାବୁଛନ୍ତି। କେବଳ ଏଇ ଦିନଟିର ମହତ୍ତ୍ୱ ବୁଝିବା ସହିତ ଏଇ ଦିନଟିକୁ ଆହୁରି ଅଧିକ ସ୍ମରଣୀୟ କରିକି ରଖିବେ, ଆଉ ତା ସହିତ ତାଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଲେ ଗୋଟେ ପିଲା ତା ଜୀବନରେ ବହୁତ କିଛି ଉନ୍ନତି କରିପାରିବ, ଆଉ ସମାଜ ପାଇଁ ଏଇଟା ଗୋଟେ ଭଲ ବାର୍ତ୍ତା ହେବ।